ନମସ୍କାର, ମୁଁ ବିଭୁ ମିଶ୍ର ଆପଣଙ୍କୁ ଏବିଏସ୍ର କାର୍ଯ୍ୟକ୍ରମ ଦ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆମ ପଶ୍ଚିମାଞ୍ଚଳ, ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ଆମର ଅଛି, ସ୍ୱାଧୀନତା ପରଠୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ ହିସାବରେ ପଡ଼ି ରହିଛି। ସରକାରଙ୍କ ବୈମାତୃକ ମନୋଭାବର ଶିକାର ହେଇ କୌଣସି କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ତେବେ ଏଥିପାଇଁ ଆମ ଲୋକ ଦାୟୀ ନା ଆମ ଜନପ୍ରତିନିଧି ଦାୟୀ, ନା ପୂର୍ବାଞ୍ଚଳର ନେତାମାନେ ଦାୟୀ? ଆଜି ସେଟା ବହୁତ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଆଉ 2 ଦିନ ଗଲେ ବଲାଙ୍ଗୀର, କଳାହାଣ୍ଡି ଏଇ ଭିଜିଟରେ ଆସୁଛନ୍ତି, ଜନ ଆଶୀର୍ବାଦ ଯାତ୍ରାରେ ଆସୁଛନ୍ତି ଆମ ଭାରତର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ। ସେ କଳାହାଣ୍ଡି ଗସ୍ତରେ ଆସିବେ, ବଲାଙ୍ଗୀର ଗସ୍ତରେ ଆସିବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ପ୍ରେସ୍ କନଫରେନ୍ସ ଅଛି, ବୁଦ୍ଧିଜୀବୀମାନଙ୍କ ସାଙ୍ଗେ ଆଲୋଚନା ଅଛି, ରୋଡ ଶୋ ଅଛି, ବିଭିନ୍ନ ଗୁଡ଼ାଏ ପ୍ରୋଗ୍ରାମ ଅଛି। ଲୋକଙ୍କ ସାଙ୍ଗେ ତାଙ୍କ ଦାବି ଶୁଣିବେ, ତାଙ୍କର ଯେଉଁ ସମସ୍ୟା ଅଛି ସବୁ ଶୁଣିବେ। ସେଥିପାଇଁ ତାଙ୍କର ଅଛି ଆଜି ସେଥିପାଇଁ ତାଙ୍କର ଏଇ ଜନ ଆଶୀର୍ବାଦ ଯାତ୍ରାଟା ଅଛି। ବହୁତ ଖୁସିର କଥା ଯେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ର କ୍ୟାବିନେଟ ର୍ୟାଙ୍କର ରେଳମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ସମସ୍ୟା, ଅଭିଯୋଗ ଏବଂ ଦାବି ଶୁଣିବା ପାଇଁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କହେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ, ଆମ ଦାବି ଉପସ୍ଥାପନ କରିବା ପାଇଁ। ତେବେ ମୁଖ୍ୟ କଥା ହେଉଛି, ଦାବି ଉପସ୍ଥାପନ କରିବ କି? ଲକ୍ଷ ଲକ୍ଷ ଲୋକ ଯାଇକି ତ ଉପସ୍ଥାପନା କରିପାରିବେ ନାହିଁ। ତେଣୁ ସେଥିପାଇଁ ଅଛନ୍ତି ଆମ ଜନପ୍ରତିନିଧି ଅଛନ୍ତି, ଆମ ରାଜନେତା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାମାଜିକ ସଂଗଠନ ଅଛନ୍ତି। ସେମାନେ କେତେ ଦୂର ତାଙ୍କର ଦାବି ଉପସ୍ଥାପନା କରୁଛନ୍ତି, କେତେ ଜୋରଦାର ଅଛି ତାଙ୍କର ଦାବି, ତା ଉପରେ ନିର୍ଭର କରୁଛି ଆମ ପାଇଁ କ'ଣ ପ୍ୟାକେଜ ହେବ, ଏଇ ଅଞ୍ଚଳର କ'ଣ ସୁବିଧା ହେବ, କ'ଣ ନ ହେବ। ଏଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ରାଜନେତା, ଯେଉଁ ଜନପ୍ରତିନିଧି ଅଛନ୍ତି ଏବଂ ବୁଦ୍ଧିଜୀବୀ ଗଣଙ୍କୁ ସାକ୍ଷାତ କରିଥିଲୁ। ତାଙ୍କଠୁ ମତାମତ ନେଇଛୁ, ତାଙ୍କଠୁ ପ୍ରତିକ୍ରିୟା ନେଇଛୁ ଯେ ତାଙ୍କର ଦାବି କ'ଣ ହେବ, ତାଙ୍କର ଅନୁରୋଧ କ'ଣ କରିବେ ଏଇ ଅଞ୍ଚଳର ରେଳର ବିକାଶ ପାଇଁ। ଆପଣମାନେ ଦେଖନ୍ତୁ ଆମ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା କ'ଣ, ତାଙ୍କର ଦାବି କ'ଣ, ତାଙ୍କର ଅନୁରୋଧ କ'ଣ କରିବେ ସେମାନେ, ସବୁ ଆପଣ ନିଜେ ଶୁଣନ୍ତୁ ଏବଂ ବିଚାର କରନ୍ତୁ।
ବହୁତ ବର୍ଷ ପରେ ଗୋଟେ ରେଳମନ୍ତ୍ରୀ ଆସୁଛନ୍ତି ବଲାଙ୍ଗୀର ମାଟିକୁ। ପରନ୍ତୁ ବଲାଙ୍ଗୀର ମାଟି ନାଇଁ ଆସିଲେ ବି ଅତୀତରେ ବି ରେଳମନ୍ତ୍ରୀ ଆମକୁ ସାହାଯ୍ୟ କରିଛନ୍ତି। ଖାସ କରି ମୁଁ ମନେ ପକେଇବି ସୁରେଶ ପ୍ରଭୁକୁ ଆଉ ପୀୟୁଷ ଗୋଏଲକୁ, ଯେ ଆମର କଥା ରକ୍ଷା କରିକରି ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ପଇସା, ଅଧିକାଂଶ ପଇସା ଦେଲେ ଆଉ ବଲାଙ୍ଗୀର ତରଫରୁ ଟେଣ୍ଡରଟା ଆରମ୍ଭ କଲେ, କାମ କରେଇଲେ, ଯାହାଦ୍ୱାରା 2018ରେ ପ୍ରଧାନମନ୍ତ୍ରୀ ଆସିକରି ବଲାଙ୍ଗୀର ବିଛୁବାଲି ଗୋଟେ ଟ୍ରେନଟା ଫ୍ଲାଗ୍ ଅଫ୍ କରିଥିଲେ।
ଚାଲିଲା, କିଛିଟା ଚାଲିଲା, ଷ୍ଟାର୍ଟଅପ୍ ହେଲା ସାର୍।
ସେଠୁ ସେତିକି ଷ୍ଟାର୍ଟ ଅଫ୍ ହେଲା, ପରନ୍ତୁ ତାପରେ କାମଟା ବହୁତ ଧିମେଇ ଯାଇଛି।
ଅପ୍ ଟୁ ସୋନପୁର ପର୍ଯ୍ୟନ୍ତ ହେଇଗଲାଣି ବୋଲି ହେଇଗଲାଣି।
ସୋନପୁର ତକ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍, ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରିଯାଇଥିଲୁ, କାମଟା ଆସ୍ତେ ଆସ୍ତେ ଚାଲୁଥିଲା। ପରନ୍ତୁ ସୋନପୁରରୁ ନେଇକରି ଦଶପଲ୍ଲା ତକ ଫରେଷ୍ଟ ତଥା ଅନ୍ୟ କାରଣ ଲାଗି କାମଟା ବିଲକୁଲ ହେଇନି। ତେଣୁ ମୋର ପ୍ରଥମ ଦାବି ଥିବ ରେଲୱେ ମନ୍ତ୍ରୀକୁ କି ସେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟର
ମାନ୍ୟତା ଦେଇକରି।
ହଁ, ମାନ୍ୟତା ଦେବ। ତାର କାରଣ ହେଲା ଫୋକସ୍ ଆସିବ ଆଡମିନିଷ୍ଟ୍ରେସନର, ଯଥେଷ୍ଟ ପଇସା ଆସିବ, କାମ ଶୀଘ୍ର ହେବ, ଫରେଷ୍ଟ କ୍ଲିୟରେନ୍ସ ଜଲ୍ଦି ମିଳିବ, ଲ୍ୟାଣ୍ଡ ଆକ୍ୱିଜିସନଟା ଜଲ୍ଦି ହେବ। ଯେବେ ତକ ଏଇ ଜିନିଷଟା ନାଇଁ ହୁଏ,
ଫୋକସ୍ରେ ନାଇଁ ଆସିଲା, ସେତେ ଦିନ ପର୍ଯ୍ୟନ୍ତ ସେଇଭଳିଆ ଚାଲିବ।
ଚାଲିବ। ଦ୍ୱିତୀୟ ମୋର ମୁଖ୍ୟ ଦାବି ଥିବ ତାଙ୍କ ପ୍ରତି କି ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା କଟାଭାଞ୍ଜିରେ ଗୋଟେ ୱାଗନ୍ ଫ୍ୟାକ୍ଟ୍ରି କରାଯିବ, ଯାହାର ପାଇଁ ଆର୍ ଏନ୍ ସିଂହଦେଓ ଅତୀତରେ 500 600 ଏକର ଦେଇଥିଲେ।
650 ଏକର।
650 ଏକର ଦେଇଥିଲେ ଆଉ ଗୋଟେ ଏଗ୍ରିମେଣ୍ଟ ଅନୁସାରେ ଦିଆହେଇଥିଲା, ଆଇଦର ତୁମେ ଗୋଟେ ରେଲୱେ ଫ୍ୟାକ୍ଟ୍ରି ବସେଇବ, ନାଇଁ ତ ସେ ଜମିନଟା ଫେରାଯିବ।
ଫେରାଯିବ, ଓ ସେଇ କଣ୍ଡିସନରେ ଦିଆ
ସେ କଣ୍ଡିସନରେ ଦିଆହେଇଥିଲା।
ତେଣୁ ମୁଁ ଅତୀତରେ ବି ଯେବେ ପୀୟୁଷ ଗୋୟଲ ସାଙ୍ଗରେ କଥା ହେଇଥିଲି, ମୁଁ କହିଥିଲି ତାଙ୍କୁ, ସେ ମୋତେ ଫ୍ରାଙ୍କଲି କହିଲେ, ମୋର ତ ପୁରୁଣା ସାଙ୍ଗଟା ସେ, ମୋତେ କହିଲେ କି ସେ ଦେଖୁ, ୱାଗନ୍ ଫ୍ୟାକ୍ଟ୍ରିଟା ଆମେ ଆଉ ୱାଗନ୍ ବନେଇବୁନି, ଆଉଟସୋର୍ସ କରୁଛୁ, ୱାଗନ୍ ଫ୍ୟାକ୍ଟ୍ରି ମୁସ୍କିଲ ଅଛି। ତାଙ୍କୁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ସିମେଣ୍ଟ ସ୍ଲିପର ପ୍ଲାଣ୍ଟ ବସାଇବା ଲାଗି ଇନ୍ the mean time. ଏତେ ବଡ଼ ଫ୍ୟାକ୍ଟ୍ରି ନାଇଁନ, ଏମ୍ପ୍ଲୟମେଣ୍ଟଟା ବେଶୀ ହେବ, ଲେବର ମାନେ ବେଶୀ ଏମ୍ପ୍ଲୟ ହେବେ, ପ୍ରାଇଭେଟଲି ବି ଲୋକ ଏମ୍ପ୍ଲୟ ହେଇଯିବେ ତା ଭିତରେ, କିଛି ତ ହେବ। ତ ସେ ଜମିନଟା ବି ଦିଆଗଲା, ସେମାନେ ବସୁଛନ୍ତି ଜମିନରେ, ଆଉ କିଛି କାମ ହେଉନି, କଣ୍ଟାବାଞ୍ଜିର କିଛି ଭଲା ହେଉନି।
70 ଇୟର୍ସ ଧରିକିରି ପଡ଼ିଲା।
70-80 ବର୍ଷ ହେଇଗଲାଣି, କେତେ ହେଲାଣି ଜାଣିନି। ତେଣୁ ନିହାତି ଦରକାର, ଆମେ ତ ୱାଗନ୍ ଫ୍ୟାକ୍ଟ୍ରି ପ୍ରଥମ ଦାବି କରିବୁ, ନାଇଁ ହେଲେ ଆଟଲିଷ୍ଟ ୱାନ୍ ସିମେଣ୍ଟ ସ୍ଲିପର ପ୍ଲାଣ୍ଟଟା ସେଠି ଘୋଷଣା
ସ୍ଲିପର ଫ୍ୟାକ୍ଟ୍ରିଟା ଷ୍ଟାର୍ଟ ହଉ।
ଷ୍ଟାର୍ଟ କର। ଆଉ ଓଡ଼ିଶାରେ ସର୍ଟେଜ୍ ଅଛି। ମୁଁ ଯେବେ ଡିସ୍କସନ୍ କରିଥିଲି ପୀୟୁଷ ଗୋୟଲ ସାଙ୍ଗରେ, ଚେୟାରମ୍ୟାନ୍ ରେଲୱେ ବୋର୍ଡ଼ ଥିଲେ, ଚାରିଟା ବୋର୍ଡ଼ ମେମ୍ବର ଥିଲେ, ସେ କହିଲେ, ଆଜ୍ଞା, ଓଡ଼ିଶାରେ ସର୍ଟେଜ୍ ଅଛି। ସେ କହିଲେ, ହଁ, ସର୍ଟେଜ୍ ଅଛି। ସେ କହିଲେ, ଅଲ୍ ଇଣ୍ଡିଆରେ ସରପ୍ଲସ୍ ଅଛି। ମୁଁ କହିଲି, ଯଦି ଓଡ଼ିଶାରେ ସର୍ଟେଜ୍ ଅଛି, ଆପଣ ଗୁଜୁରାଟରୁ ଆଣୁଛନ୍ତି ଏ ସିମେଣ୍ଟ ସ୍ଲିପରଟା, ପଇସା ଖର୍ଚ୍ଚ ହେଉନି ଆପଣଙ୍କର? ସେଇଠୁ ଆପଣ ଆଣିବେ ରେଲୱେରେ, ସେଇଟା ତ ଅଧିକାଂଶ ପଇସା ଲାଗିବ। ଏଇଠି ଗୋଟେ କରିଦିଅନ୍ତୁ ଆପଣ ଯାହା ଏକ୍ସଟ୍ରା। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ କେଉଁଠି, ଗୁଜୁରାଟରେ ତ ହେଉନି, ବଲାଙ୍ଗୀରରେ ହେଉଛି, ଡବଲିଂ ହେଉଛି ଆପଣ ରାୟପୁରଟା ବଲାଙ୍ଗୀରରେ। ତ ବଲାଙ୍ଗୀର ଗୋଟେ ମୁଖ୍ୟ କେନ୍ଦ୍ର ହିସାବରେ ଦେଖିପାରିବେ ଯଦି ଟିକେ ଆପଣ ଫୋକସ୍ କରିବେ। ସେ ସମୟରେ ଇଲେକ୍ସନ୍ ଫିଲେକ୍ସନ୍ ଆସିଲା, ଏ ଜିନିଷଟା ରହିଯାଇଗଲା। ଆମର ଆଶା ଥିଲା ଇଲେକ୍ସନ୍ ପରେ ଆମେ ଟେକଅପ୍ କରିବୁ, ବଟ୍ we Hope ଯେ ନୂଆ ରେଲୱେ ମନ୍ତ୍ରୀ ଅଛନ୍ତି, ରାଜ୍ୟସଭା ଏଇଠୁ ପାଇଛନ୍ତି, କିଛି ଦୟା ଦୃଷ୍ଟି ଓଡ଼ିଶା ଉପରେ ଦେଖେଇବେ ଆଉ କିଛି କାମଟା ଆମକୁ ଦେବେ।
ଭଲ କଥା ହେଲା ତ କେନ୍ଦ୍ର ମନ୍ତ୍ରୀ ଆସିବାଟା ଆମେ ଜାଣିନାହୁଁ କି କିଏ ଆମକୁ ଜଣାଇନି। ଏ ପର୍ଯ୍ୟନ୍ତ ସେମାନେ ଯାହା କରୁଛନ୍ତି ବିଜେପିର ପ୍ରୋଗ୍ରାମ ହିସାବରେ କରୁଛନ୍ତି। ରେଲୱେର ଫାର୍ଷ୍ଟ ହେଲା ଆମର ବଲାଙ୍ଗୀର ଖୋର୍ଦ୍ଧାଟା ଇମିଡିଏଟ କମ୍ପ୍ଲିଟ ହଉ। ଦୁଇରେ ୱାଗନ ଫ୍ୟାକ୍ଟ୍ରି ସେନେ କରାଯାଉ। ତିନିରେ ହେଲା ଇସ୍ପାତ ଟ୍ରେନ ଏକ୍ସଟେନସନ କରି କରି ଟିଟଲାଗଡ଼ରୁ କଣ୍ଟାବାଞ୍ଜି କରାଯାଉ, ଯେହେତୁ କି କଣ୍ଟାବାଞ୍ଜିର ରହିବାର ସବୁ ଏମିନିଟି ସବୁ ବ୍ୟବସ୍ଥା ଅଛି। ଏ ତିନିଟା ମେଜର ଅଛି, ବାକି ଛୋଟ ମୋଟ ଯେନ୍ଟା ଏମିନିଟିଜ ସେଟା ସବୁ ରହିବା। ଆଉ
ସାର୍,
ଇଛନ୍ ତକ୍ ସେମାନେ ଅଫିସିଆଲି କାହାକେ ପ୍ରୋଗ୍ରାମ ନାଇଁ ଦେବାର। ଯେନେ ବି ଯାଉଛନ୍ ସେ ତାଙ୍କର ପାର୍ଟିର ଲୋକମାନେ ଅର୍ଗାନାଇଜ କରୁଛନ୍, ଅଫିସିଆଲି ସେମାନେ କିଛି ନାଇଁ କରବାର କି କାହାକେ ନାଇଁ ଜଣାବାର ଏବଂ କେନେ ବି ନାଇଁ ଲେଖାବାର କି ରାମ ଶ୍ୟାମ ଦାମ ଏମପି ନୁ ଡିସ୍କସନ କି ଏମଏଲଏ ମାନଙ୍କର ନୁ ଡିସ୍କସନ କିଛି ନାଇଁ। ପ୍ରେସ ମିଟ୍ରେ କାଣା ମେସେଜ ଦେବେ, ତାପରେ ଆମେ ଆକ୍ସନ ରିଆକ୍ସନ ଦେବା।
ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲପଥ କାର୍ଯ୍ୟ ଚାଲିଛି। ଆମର ବୌଦ୍ଧରେ ଜମି ଅଧିଗ୍ରହଣରେ ଟିକେ ବିଳମ୍ବ ଘଟିଥିଲା। ବର୍ତ୍ତମାନ ତାର କାର୍ଯ୍ୟ ଅଲରେଡ଼ି ହେଇଗଲାଣି। ରାଜ୍ୟ ସରକାର ଜମି ଅଧିଗ୍ରହଣ କିଭଳି ଭାବେ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଷ୍ଟେପ୍ ନେଇକରି ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲେ। ଜମି ଅଧିଗ୍ରହଣ ହେଲା, କାମ ବି ଚାଲିଲା, ନିଶ୍ଚିତ ଭାବେ ଚାଲିବ। ଆଉ ସେଣ୍ଟରରୁ ଯେନ୍ ମନ୍ତ୍ରୀ ଆସନ୍ତୁ, ଯେ ବି ଆସୁ, କାମ ହେଉଛି, କରିବେ ନାହିଁ କି? ଆଉ ତ ଏଇଟା ଖୁସିର କଥା, ରେଲ ବିଭାଗର ମନ୍ତ୍ରୀ ଆଉଛନ୍, ଆହୁରି ଅସୁବିଧା ସୁବିଧା ସେ ଦେଖିକି ଯିବା କଥା। ଆଉ କ'ଣ ଅସୁବିଧା ହେଲା ସେ ମଧ୍ୟ ଆଲୋଚନା କରିବା କଥା ପାର୍ଲାମେଣ୍ଟରେ। ଏବଂ ଯେହେତୁ ସ୍ୱୟଂ ସେ ମିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସୁଛନ୍ ବୋଲିକରି ଆପଣ କହୁଛନ୍, ଖୁସି କଥା, ଆସନ୍ତୁ, ଆସିକି ସେ ଦେଖନ୍ତୁ। ଆହୁରି ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଲୋକମାନେ ସେତେ ଗମନାଗମନରେ ସୁବିଧା ହେବ। ଲୋକମାନଙ୍କର ଆବେଗ ରହିଛି, ଲୋକମାନେ ଅପେକ୍ଷା କରିଛନ୍ତି ଯେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲପଥଟା ଶୀଘ୍ର କାମ ହେବ, ଆଉ ଚାଲିଛି। ମୁଁ ଆଶା ରଖୁଛି ଦ୍ରୁତ ଗତିରେ ଚାଲିଛି ଏବଂ ଆହୁରି ଦ୍ରୁତ ଗତିରେ ଚାଲିଲେ ନିଶ୍ଚିତ ଭାବେ ସୁବିଧା ସୁଯୋଗ ମିଳିବ।
ଫାର୍ଷ୍ଟ ତ ହେଲା ଯେ ଆମର ବୋଧେ ମୋର ଜାଣବାରେ ସ୍ୱାଧୀନତାର 75 ବର୍ଷ ଭିତରେ ମାନ୍ୟବର କ୍ୟାବିନେଟ ରେଲୱେ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଗସ୍ତ ହେଇଥିବାଟା ମୁଇଁ ନାଇଁ ଜାଣିଥି।
ସାର୍ ସାର୍
ଏଇଟା ଆସୁଛନ୍ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଆଉ ଦ୍ୱିତୀୟ କଥା ହେଲା ଯେ ଆମର ଯେନ୍ଟା ଲାଇଫ ଲାଇନ କହୁଛୁ, ବଲାଙ୍ଗୀରରୁ ଖୋର୍ଦ୍ଧା ଲାଇନ, ପ୍ରସ୍ତାବ ରହିବା ଯେ ଏଇଟା ଅତି ଶୀଘ୍ର କେନ୍ତିକିରି
କମ୍ପ୍ଲିଟ ହେଇଯାଉ।
କମ୍ପ୍ଲିଟ ହେଇଯାଉ, କାର୍ଯ୍ୟକାରୀ ହେଇଯାଉ, ମାନେ ଜଲ୍ଦି, ଯେତେ ଜଲ୍ଦି ହେଇପାରବା। ଆମେ ତ ଚାହିଁମୁ ଯେ 2024 ଭିତରେ କମ୍ପ୍ଲିଟ ହଉ ବୋଲିକିରି।
ବିଲକୁଲ ବିଲକୁଲ।
ତାଙ୍କୁ କୁହାହେବା।
ଦ୍ୱିତୀୟ ଜିନିଷ ହେଲା ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଇସ୍ୟୁକୁ ଯଦି ଧର୍ମା, ତ ଆମେ ଲୋଇସିଙ୍ଗା ଗୋଟେ ମଡେଲ ଷ୍ଟେସନ ହଉ ବୋଲିକିରି ଗୋଟେ ପ୍ରସ୍ତାବଟେ ଆଗରୁ ଦିଆ ହେଇଥିଲା ଆଉ ଇହାଦେ କାର୍ଯ୍ୟକାରୀ ବି ହେଇଗଲାନ। ମୋଟାମୋଟି ସେ କଥା ବି ମୁଇଁ ପ୍ରସ୍ତାବ ରହିବା। ଆଉ ଗୋଟେ ହେଲା ଯେ ଆମର ଗୋଟେ ଯେନ୍ ଜାମ୍ମୁ ତାୱାଇ ଏକ୍ସପ୍ରେସ ଗୋଟେ ଯେନ୍ ଚଲୁଛେ।
ହଁ, ଜାମ୍ମୁ ତାୱାଇ ଏକ୍ସପ୍ରେସ।
ହଁ, ସେଟା ଆମେ ଯଦି କେସିଙ୍ଗା ତକ୍ କି ଟିଟଲାଗଡ଼ ତକ୍ ଏକ୍ସଟେନସନ କଲେ ଏଇଟା ଡାଇରେକ୍ଟ ପ୍ରୟାଗରାଜ କେ ତକ୍ ଲୋକ ଯାଇପାରିବେ। ଏଇଟା ଗୋଟେ ରହିବା ତାଙ୍କର ପାଖେ ପ୍ରସ୍ତାବ। ଆଉ ଦୁର୍ଗ ପୁରୀ।
ହଁ, ଦୁର୍ଗ
ଆଉ ଦୁର୍ଗ ପୁରୀଟାର ଗୋଟେ ଲୋଇସିଙ୍ଗା ଷ୍ଟେସନରେ ଅଟକୁ ବୋଲି। ଆଉ ତାପରେ ସମଲେଶ୍ୱରୀ ଟ୍ରେନଟା ବି ସମ୍ବଲପୁରରେ ଇନେ ଆମର ଯେନ୍ଟା ଆସୁଛେ ଲୋଇସିଙ୍ଗାରେ ଅଟକିବାର ଲାଗି।
ହୁଁ ହୁଁ
ତ ଏଇଟା ବିଶେଷ କରି ଏଇଟା ଆମର ମୁଖ୍ୟ ଦଳୀୟ ଇଏ ହିସାବରେ ରହିବା ଆଭିମୁଖ୍ୟ।
ଆଜ୍ଞା ଆଜ୍ଞା।
ମୋର ଜାଣିବାରେ ପ୍ରଥମ ହେଇକରି କେନ୍ଦ୍ରର ରେଲୱେ ମିନିଷ୍ଟର, କ୍ୟାବିନେଟ୍ ର୍ୟାଙ୍କର ଜଣେ ରେଲୱେ ମିନିଷ୍ଟର ବଲାଙ୍ଗୀର ଗସ୍ତରେ ଆସୁଛନ୍ ଆସନ୍ତା 22 ତାରିଖ ଦିନ। ଆମେ ନିଶ୍ଚିତ ଭାବରେ ବଲାଙ୍ଗୀରର ଜଣେ ବାସିନ୍ଦା ହିସାବରେ, ବଲାଙ୍ଗୀର ଜିଲ୍ଲାର ଜଣେ ବାସିନ୍ଦା ହିସାବରେ ତାଙ୍କୁ ସ୍ୱାଗତ କର୍ମା। ରେଲୱେ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲା ବହୁତ ଅବହେଳିତ ହେଇକରି ଅଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଅବସ୍ଥା ଆପଣ ଜାଣିଛନ୍। ଅଦ୍ୟାବଧି ମାତ୍ର ବଲାଙ୍ଗୀର ପଟୁ 7 କିଲୋମିଟର ବିଛୁପାଲି ତକ ରେଲ ତିଆରି ହେଇଛି। କାର୍ଯ୍ୟ ଧୀରେ ଧୀରେ ସୋନପୁର ପର୍ଯ୍ୟନ୍ତ ଚାଲୁଛେ। ବିନମ୍ରତାର ସହିତ ଅନୁରୋଧ କର୍ମୀ ରେଲୱେ ମନ୍ତ୍ରୀଙ୍କୁ, ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ତରଫରୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍କୁ ବହୁତ ବହୁତ ତ୍ୱରାନ୍ୱିତ କରାଯିବାର ବ୍ୟବସ୍ଥା କରାଯାଉ। ରେଲୱେ ବିଭାଗ ତର 500ରୁ ଉର୍ଦ୍ଧ୍ୱ ସରକାରୀ ଜମି, ଏକର ଜମି ଆମର କଣ୍ଟାବାଞ୍ଜିରେ ଅଛି, ଯେନ୍ ଜାଗାରେ ଗୋଟେ ୱାଗନ୍ ଫ୍ୟାକ୍ଟ୍ରି ହେବାର ଆବଶ୍ୟକତା ରହିଛି।
650 ଏକର ପାଖାପାଖି ଅଛି।
650 ଏକର ବୋଲି ଆପଣ ନିଜେ କହୁଛନ୍, ମୋର ଜାଣିବାରେ 500 ଥିଲା, 650 ଏକର। ଯେହେତୁ ବଲାଙ୍ଗୀର ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଏ ଜିଲ୍ଲା ଲୋକମାନଙ୍କର କାମଧାମର ବ୍ୟବସ୍ଥା ନାଇଁନ। ଲୋକେ ବହୁତ ଲୋକ କାମ ଅନ୍ୱେଷଣରେ ପ୍ରାୟ 2.5 ଲକ୍ଷ 3 ଲକ୍ଷ ଯୁବକ ପ୍ରତିବର୍ଷ ଯାଏସନ୍, ମାନେ ରାଜ୍ୟ ଭିତରେ ରାଜ୍ୟ ବାହାରକେ। ସେ ୱାଗନ୍ ଫ୍ୟାକ୍ଟ୍ରି କାରଖାନାଟା ଯଦି କଣ୍ଟାବାଞ୍ଜିରେ ତିଆରି ହେତା, ତାହେଲେ ଏ ଜିଲ୍ଲାର ବହୁତ ଯୁବକ ସେ ଜାଗାରେ କାମ ପାଇତେ। ଏବଂ ରେଲୱେ ମିନିଷ୍ଟରଙ୍କୁ ଏଇଟା ଦ୍ୱିତୀୟ ନିବେଦନ ରହିବା। ତୃତୀୟ ନିବେଦନ ରହିছে ଦେଓଗାଁ ଅଞ୍ଚଳବାସୀଙ୍କର ତରଫରୁ ଯେ ରେଲୱେର ଗୋଟେ ଷ୍ଟପେଜ୍, ଯେତେ ସବୁ ଏକ୍ସପ୍ରେସ୍ ଚାଲୁଛେ, ଆପଣ ଦେଖୁନ୍ ବଲାଙ୍ଗୀରରେ ଷ୍ଟପେଜ୍ ଅଛେ, ବଡ଼ମାଲରେ ଷ୍ଟପେଜ୍ ଅଛେ, ଟିଟଲାଗଡ଼ରେ ଷ୍ଟପେଜ୍ ଅଛେ। ଦେଓଗାଁ ଅଞ୍ଚଳ ବର୍ତ୍ତମାନ ନିର୍ଭର କରୁଛେ ଦୁଇଟା ବ୍ଲକ ଉପରେ, ଉଡ଼ଭେଲା ଏବଂ ଦେଓଗାଁ। ବିମାନ ବନ୍ଦର ଅଛି, ଦୁଇଟା ତହସିଲ ଅଫିସ୍ ଅଛି, ଦୁଇଟା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଛି, 8-10ଟା କଲେଜ ଅଛି, ବ୍ୟବସାୟିକ ଅନୁଷ୍ଠାନ ତୁସରାରେ ଅଛି, ଜରାସିଂହାରେ ଅଛି, ଦେଓଗାଁରେ ଅଛି, ଅନ୍ୟାନ୍ୟ ଅଞ୍ଚଳରେ ଅଛି। ଏବଂ ଆମର ଯେନ୍ ସବୁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାକ ଯେନ୍ଟା ଯାଉଛି ଆପଣଙ୍କର ପୁରୀଠୁ ଆରମ୍ଭ କରି ଯେନ୍ଟା ଆପଣ, ତାର ସହିତ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ରହିଛେ ଯେ ବଲାଙ୍ଗୀରରୁ ଆପଣଙ୍କର ହରିଶଙ୍କର ରୋଡ଼ ଯେନ୍ ଦେଇକରି ଆପଣଙ୍କର ଦୁଇଟା ପର୍ଯ୍ୟଟନ ସ୍ଥଳୀ ଦେଇକରି ଗୋଟେ ରେଲୱେ ରାସ୍ତାର ଆବଶ୍ୟକତା ରହିଛି। ଗୋଟେ ହେଲା ହରିଶଙ୍କର ଆଉ ଗୋଟେ ରାଣୀପୁର ଝରିଆ। ଅତଏବ ଗୋଟେ ନୂଆ ରେଲୱେ ଲାଇନ୍ ବଲାଙ୍ଗୀର ଠାନୁ ଆପଣଙ୍କର ପାଟନାଗଡ଼ ଦେଇକରି ମାନେ ଲାଠୋର ପର୍ଯ୍ୟନ୍ତ, ହରିଶଙ୍କର ବା ନୂଆପଡ଼ା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ନୂଆ ରେଲୱେ ଲାଇନ୍ ଯଦି ତିଆରି କରାଯାଇ ପାରତା, ଆଉ ସେଥିର୍ଲାଗି ଯଦି ନୂଆ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ଓଡ଼ିଶାରୁ ବିଜୁ ଜନତା ଦଳର ଲୋକଙ୍କର ସହଯୋଗରେ ମାନେ MP ହେଇଛନ୍, ଦଳମତ ନିର୍ବିଶେଷରେ ତାଙ୍କୁ ସେଥିଲାଗି ମୁଁ ସ୍ୱାଗତ ବୋଲି କହିଛେ। ଇ ତିନି ଚାରିଟା ଦିଗରେ ସେ ଧ୍ୟାନ ଦେବେ ବୋଲିକିରି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛେ।
ଆମର ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆପଣଙ୍କୁ ଆପଣଙ୍କ ଗସ୍ତକୁ ଆମେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ। ଏହି ଅବସରରେ ଜନସାଧାରଣଙ୍କର ବୃହତ୍ତମ ସୃଷ୍ଟି ଦୃଷ୍ଟି ମୋର କିଛି ଦାବି ଅଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ଅତି ଶୀଘ୍ର କାର୍ଯ୍ୟକ୍ଷମ କରିବା, ଟିଟଲାଗଡ଼ ରେଲୱେ ଜଙ୍କସନକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଷ୍ଟେସନ ଭାବରେ ଉନ୍ନତି କରାଯାଉ। କୋଭିଡ ସମୟରେ ବନ୍ଦ ହୋଇଥିବା ପୁରୀ ଦୁର୍ଗ ଏକ୍ସପ୍ରେସ ପୁଣି ଚାଲିବାକୁ ଯାଉଅଛି। ଜନସାଧାରଣଙ୍କର ହିତ ଦୃଷ୍ଟିରୁ ସଇଁତଲା ଠାରେ ଏହାର ରହଣିକୁ ପୁନର୍ ଦାବି କରୁଅଛୁ। ସର୍ବୋପରି ଏହା ଆପଣଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ହୋଇଥିବାରୁ ପଶ୍ଚିମ ଓଡ଼ିଶାର ସମସ୍ତ ରେଳ ଷ୍ଟେସନରେ ସାମଗ୍ରିକ ଉନ୍ନତି କରିବାର ଆମର ଅନୁରୋଧ।
ଦେଖନ୍ତୁ, ସେ ତ 22 ତାରିଖରେ ଆଉଛନ୍, ଘଣ୍ଟାଟେ ଏଠାନେ ସେ ଟାଇମ୍ ଦଉଛନ୍ ପବ୍ଲିକକେ। ସେ ଘଣ୍ଟେ ଭିତରେ ଆମକୁ 2-3 ମିନିଟ୍ ମିଲବାର ଚାନ୍ସ ଅଛି। ମୋର ପ୍ରଥମ ଦାବି ହେବା ଯେ ବଲାଙ୍ଗୀରରୁ ଦିଲ୍ଲୀକେ ଗୋଟେ ଟ୍ରେନ୍ ଏଲାହାବାଦ ଦେଇକରି ଆଉ ସକାଳୁଆ ଟ୍ରେନ୍ ଗୋଟେ ଭୁବନେଶ୍ୱରକେ ଦରକାର ଆମକୁ। ତାପରେ କଟାବାଞ୍ଜିରେ ଯେନ୍ ଏତ୍କି ଆମର ରେଲୱେର ଜମି ଖାଲି ପଡ଼ିଛେ, 650 ଏକର ଜମି ଖାଲି ପଡ଼ିଛେ।
650 ଏକର।
ସେନେ ପ୍ରସ୍ତାବ ଥିଲା ରେଲୱେ ୱାଗନ କାରଖାନା ଫ୍ୟାକ୍ଟ୍ରି କରବାର୍ ଲାଗି। କଟାବାଞ୍ଜି ଏରିଆରୁ କେତେ ଦାଦନ ଶ୍ରମିକ ଖଟି ଯାଉଛନ୍। ମୁଇଁ ସେଟା ଗୋଟେ ଡିମାଣ୍ଡ ରଖ୍ମି ଯେ ସେନେ ସେ ୱାଗନ ଫ୍ୟାକ୍ଟ୍ରିଟା ଅତି ଶୀଘ୍ର ହଉ। ତାପରେ ଖୋର୍ଦ୍ଧା ବଲାଙ୍ଗୀର 12-14 ବରଷ ହେଇଗଲା, କର୍ମୁ କର୍ମୁ ବୋଲୁଛନ୍, ନାଇଁ କରବାର୍। କେନ୍ଦ୍ର ସରକାର ବି କହୁଛନ୍, ରାଜ୍ୟ ସରକାର ବି କହୁଛନ୍, କଚ୍ଛପ ଗତିରେ ଚାଲିଛେ ସେଟା। ବର୍ତ୍ତମାନ ଯେହେତୁ ଅଶ୍ୱିନୀ ବୈଷ୍ଣବ ଗୋଟେ ଭଲ୍ ଆଡମିନିଷ୍ଟ୍ରେଟର, ଗୋଟେ ଏକ୍ସ IAS officer, ମୁଇଁ ଆଶା କରମି ଯେ ତାଙ୍କ ଦ୍ୱାରା ଇ କାମଟା ବହୁତ ଜଲ୍ଦି ହେବା। ଆଉ ବଲାଙ୍ଗୀର ରେଲୱେ ଷ୍ଟେସନରେ ଯେନ୍ ସିଢ଼ି ଅଛି, ସିନିୟର ସିଟିଜେନ୍ ଗୁଡ଼ାକ ଚଢ଼ିକିରି ଯିବାଟା ମୁସ୍କିଲ ହେଇଯାଉଛେ। ତାପରେ ପେସେଣ୍ଟ ମାନେ ଇଆଡ଼େ ସିଆଡ଼େ ଯାଉଛନ୍ ଆଉଛନ୍, ତାଙ୍କୁ ବି ବଡ଼ା ମୁସ୍କିଲ ହେଇଯାଉଛେ। ମୁଇଁ ସେଟା ଗୋଟେ ଡିମାଣ୍ଡ ରଖ୍ମି, ସେନେ ଗୋଟେ ଲିଫ୍ଟ, ଯେନ୍ଟାକି ଏସ୍କାଭେଟର ବୋଲୁଛୁ ଆମେ, ସେଟା ଗୋଟେ ଅତି ଶୀଘ୍ର ଫିଟ୍ କରିଦେବ। ଏ ଡିମାଣ୍ଡଟା ମୋର ମୁଖ୍ୟ ଡିମାଣ୍ଡ ରହିବା।
ଧନ୍ୟବାଦ ଦେବି ଆପଣଙ୍କ ସଂସ୍ଥାକେ ଯେ ରେଳମନ୍ତ୍ରୀ ବଲାଙ୍ଗୀର ଗସ୍ତ ସମୟରେ ଆମର ଅଞ୍ଚଳର ଦାବି, ବଲାଙ୍ଗୀର ଜିଲ୍ଲାର ଦାବି ଉପସ୍ଥାପନ କରବାର୍ ଲାଗି, ତାକୁ ତାଙ୍କେ ପହଞ୍ଚାବାର ଲାଗି ଆଜି ଆପଣ ଆସିଛନ୍। ରେଳମନ୍ତ୍ରୀଙ୍କର ଗସ୍ତ ସମୟରେ ଆମର ଅଞ୍ଚଳର ଗୋଟେ ଦାବି ହେଲା ଯେ ବଲାଙ୍ଗୀର ଜିଲ୍ଲାର କଟାବାଞ୍ଜି ଠାନେ ବହୁତ ଦିନୁ କଂଗ୍ରେସ ଦଳ ଦାବି କରି ଆସୁଛେ ଏବଂ ବାର ବାର ବାରମ୍ବାର ବଲାଙ୍ଗୀର ବିଧାୟକ ପ୍ରଶ୍ନ ଉଠାଉଛନ୍ ଯେ କଟାବାଞ୍ଜି ଠାରେ ୱାଗନ ଫ୍ୟାକ୍ଟ୍ରି ହଉ, ସେ ୱାଗନ ଫ୍ୟାକ୍ଟ୍ରି ତୁରନ୍ତ କରାଯାଉ, କାରଣ ୱାଗନ ଫ୍ୟାକ୍ଟ୍ରି ହେଲେ ବଲାଙ୍ଗୀର ଜିଲ୍ଲାର ବହୁତ ଯୁବକ ସେଠାନେ ଚାକିରି ପାଇବେ। 2 ନମ୍ବର ଜିନିଷ ହେଲା, ମୋର ନିଜର ବ୍ଲକ ଲୁଇସିଙ୍ଗା, ମୋର ଗାଁ ଲୁଇସିଙ୍ଗା, ଇ ଲୁଇସିଙ୍ଗାରୁ ନୂଆପଡ଼ାକେ ରେଲ ଲାଇନର ସଂଯୋଗୀକରଣ କରାଯାଉ। ଲୁଇସିଙ୍ଗା ବହୁତ ଷ୍ଟେସନ ବହୁତ ରେଭିନ୍ୟୁ ଦଉଛେ। ଲୁଇସିଙ୍ଗା ଠାରେ ସମସ୍ତ ଏକ୍ସପ୍ରେସ ଏ ରାସ୍ତା ଦେଇକିରି ଯେନ୍ ଯାଉଛନ୍ ଅଟକା ଯାଉ, ଯଦ୍ୱାରା ବରଗଡ଼, ସୁବର୍ଣ୍ଣପୁର, ବହୁତ ବ୍ଲକ ପାଖାପାଖି ଯାତ୍ରୀମାନେ ଉପକୃତ ହେବେ, ଯେନ୍ମାନେ ଆସୁଛନ୍ ଏଠାନେ ରେଲ ଧରିକିରି ଯାତ୍ରା କରୁଛନ୍। ଏବଂ ଲୁଇସିଙ୍ଗା ଟାଉନ ଭିତରେ ଗୋଟେ ଓଭରବ୍ରିଜ କରାଯାଉ, ଯେନ୍ଟା ଅଣ୍ଡର ବ୍ରିଜ କରିଛନ୍, ପାଣି ବହୁତ ଜମୁଛେ, ଡଙ୍ଗା ପଡ଼ବାର ବେଲ ନାଇଁନ ଏବଂ ରାତ୍ରିରେ ଯିବାର ଡର ଲାଗୁଛେ। ସେନେ ଯେନ୍ ଲାଇଟ୍ ଦେଇଛନ୍ ରେଲୱେ ବିଭାଗ, ଇ ରେଲୱେ ବିଭାଗ ବି ଏନ୍ତା ଠକସନ୍ ବୋଲେ ନାଇଁ ଜାନି। ବହୁତ ସେ ଲାଇଟ୍ର ଯେନ୍ ଦିଆହେଇଛି ସେଟା ତଲେ ନାଇଁ ପଡ଼ବାର, କିଛି ତାର ଆଲୁଅ ନାଇଁ ଦେବାର। ସେଥିର୍ଲାଗି ଗୋଟେ ଓଭରବ୍ରିଜଟେ ନିତାନ୍ତ ଦରକାର। ଏବଂ ରେଲୱେ ଷ୍ଟେସନରେ ବୃଦ୍ଧ ବୃଦ୍ଧାମାନଙ୍କର ଲାଗି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କର ଲାଗି ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଦିଆଯାଉ। ଟ୍ରେନ୍ ଷ୍ଟେସନରେ ଗୋଟେ ଜଳଖିଆ ଦୋକାନ ରେଲୱେ ବିଭାଗରୁ କରାଯାଉ ଏବଂ ଗୋଟେ ବହି ଦୋକାନ ଦିଆଯାଉ। ଏଇଟା ଆମେ ଦାବି ରଖୁଛୁ। ଆଶା କରୁଛୁ, ଯଦି ପ୍ରକୃତରେ ସଦିଚ୍ଛା ନେଇକରି ହୃଦୟତାର ସହିତ ବଲାଙ୍ଗୀର ଜିଲ୍ଲାର ଆୱାଜ ଶୁଣବେ ରେଳମନ୍ତ୍ରୀ ଏବଂ ଆମର ଦାବି ମୁତାବକ ଯଦି କାମ କରିବେ, ବଲାଙ୍ଗୀର ଜିଲ୍ଲାବାସୀ ତରଫରୁ ସବୁଦିନ ଲାଗି ଆମେ ଚିରକୃତଜ୍ଞତା ସ୍ଥାପନ କରିବୁ ଏବଂ ରେଳମନ୍ତ୍ରୀ ଯାବତ ଜୀବତ ଚନ୍ଦ୍ରାକେ ଧନ୍ୟବାଦର ପାତ୍ର ହେଇକି ରହିବେ।
ମୁଁ ନିହାରଞ୍ଜନ ବେହେରା, ରାଜ୍ୟ ପରିଷଦ ସଦସ୍ୟ, ବିଜୁ ଜନତା ଦଳ ଓଡ଼ିଶା। ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ରେଳ ଓ ସୂଚନା ପ୍ରଯୁକ୍ତିବିଦ୍ୟା କେନ୍ଦ୍ରମନ୍ତ୍ରୀ, ସେ ଆମର ଓଡ଼ିଶା ଗସ୍ତରେ ଆଉଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେହେତୁ ସେ ଆମର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଯେହେତୁ ସେ ରେଳ ବିଭାଗର କେନ୍ଦ୍ରମନ୍ତ୍ରୀ ଅଛନ୍, ରେଳ ଗମନାଗମନ ଉପରେ ଆମେ ତାଙ୍କୁ ବିଭିନ୍ନ ଦାବି ରଖମୁ, ତାଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ତ ପହିଲା କରି ମୁଁ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ବୋଲି ଚାହୁଁଛି, ଯେନ୍ଟାକି ବହୁତ ବର୍ଷ ଧରି, ଦୀର୍ଘ 2 ଦଶନ୍ଧି ଧରିକରି ଆମର ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଲୱେ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ତାହାକୁ କେନ୍ତା କରି ଶୀଘ୍ର ସମ୍ପୂର୍ଣ୍ଣ କରିବେ, ସେଥିଲାଗି ମୁଁ ତାଙ୍କୁ ଦାବି ରଖୁଛି। କାହିଁକି ଏଇଟା 8-9ଟା ଜିଲ୍ଲାର ଲୋକ ଉପକାର ହେଇପାରିବେ। ଆର୍ ଏଇ ପ୍ରକଳ୍ପ ଲାଗି ଆମ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରকে ସହଯୋଗର ହାତ ବଢ଼ାଇ ଆସିଛନ୍। ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ହଉ, ଫରେଷ୍ଟ କ୍ଲିୟରେନ୍ସ ହଉ, ଏନ୍ତା ଅନେକ ଗୁଡ଼ିଏ ସମସ୍ୟାର କେନ୍ଦ୍ର ଜଲ୍ଦି ସମାଧାନ ହେଇପାରବା, ସେ ହିସାବରେ ରାଜ୍ୟ ସରକାର କେନ୍ଦ୍ର ସରକାର ସହଯୋଗ ହାତ ବଢ଼େଇ ଆସିଛନ୍। କିନ୍ତୁ ବହୁତ ଦୁଃଖର କଥା, ଆଜିକା ଡେଟ୍ରେ ବି ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। କିନ୍ତୁ ଇ ପ୍ରକଳ୍ପ ଲାଗି ଦୃଷ୍ଟି ଦେବା ଆଶାର ବିଶ୍ୱାସ। ଦ୍ୱିତୀୟରେ ଦାବି ରଖିମି କି ଆମେ ବହୁତ ଦିନ ହେଲା ଆଗରୁ ଶୁଣି ଆସୁଛୁ, ଆମ କଣ୍ଟାବାଞ୍ଜିରେ ଗୋଟେ ରେଲୱେ ୱାଗନ କାରଖାନା ହେବା, ତାର ପ୍ରତି ବି ଦୃଷ୍ଟି ଆକର୍ଷଣ କରିବେ। ସେ ରେଲୱେ କାରଖାନା ହେବା ଦ୍ୱାରା ଅନେକ ଯୁବକ ନିଯୁକ୍ତି ପାଇପାରିବା ସାଙ୍ଗେ ଆମ ବଲାଙ୍ଗୀର ଗୋଟେ ନୂଆ ଶିଳ୍ପାଞ୍ଚଳ ଗଢ଼ି ଉଠିବା ଏବଂ ଆଶାର ବିଶ୍ୱାସ। ଏବଂ ତୃତୀୟରେ ମୁଁ ଦାବି ରଖିମି, ଯେହେତୁ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ଯେନ୍ ଯେନ୍ ଜାଗାରେ ରେଲୱେ ଫାଟକ ମାନେ ଅଛେ, ସେ ସେ ଜାଗାରେ ଅନ୍ତତଃ ଗୋଟେ ଗୋଟେ ଅଣ୍ଡର ବ୍ରିଜ୍ କରାଯାଉ। ଅଣ୍ଡର ବ୍ରିଜ୍ ହେବା ଦ୍ୱାରା ଆଉ ଦୁର୍ଘଟଣା ନେଇ ଘଟେ ବୋଲିକରି ମୋର ଆଶାର ବିଶ୍ୱାସ। ଚତୁର୍ଥରେ ଆମର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ବାସିନ୍ଦା ହିସାବରେ ମୁଁ ତାଙ୍କୁ ଦାବି ରଖିମି, ଯେନ୍ଟାକି ଆମର ଲୁଇସିଙ୍ଗା ଯେନ୍ ରେଲୱେ ଷ୍ଟେସନ୍ ଅଛି, ସେନେ ଆମର ଯେନ୍ଟା ଦୁଇଟା ଟ୍ରେନ୍, ଆମର କୋରାପୁଟ ହାବଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଆଉ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍, ସେନେ ରହଣି ହେବାର ଦ୍ୱାରା ତିନି ଚାରିଟା ବ୍ଲକର ଲୋକ ଉପକାର ହେଇପାରିବେ। ଏଇଟା ଗୋଟେ ତାଙ୍କୁ ମୁଖ୍ୟ ଦାବି ରଖୁଛେ। ଏବଂ ଚତୁର୍ଥରେ ଆମର ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ବାସିନ୍ଦା ହିସାବରେ ଆମର ଯେନ୍ଟା ବଲାଙ୍ଗୀର ରେଲୱେ ଷ୍ଟେସନକୁ ଗୋଟେ ମଡ଼େଲ ରେଲୱେ ଷ୍ଟେସନ ହିସାବରେ ଘୋଷଣା କରାଯାଉ। ଯେତିକି ବି ଦାବି ରଖା ହେଲା, ନିଶ୍ଚିତ ଭାବେ ତାର ପ୍ରତି ସେ ଦୃଷ୍ଟି ଆକର୍ଷଣ ରଖିବେ। କାହିଁକି ସେ ଆମ ଓଡ଼ିଶା କୋଟାରୁ ରାଜ୍ୟସଭା ଯାଇଛନ୍ ଏବଂ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ହେଇଛନ୍। ଯେତିକି ବି ଆମେ ଦାବି ରଖିବୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବେ ବୋଲି ମୋର ଆଶାର ବିଶ୍ୱାସ।
ଅଶ୍ୱିନୀ ବୈଷ୍ଣବ ରେଲ ମନ୍ତ୍ରୀ ଆସୁଛନ୍, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ। ସେ ଆମର ଇ ଏରିଆକେ ମାନେ ବହୁତ ବରଷ ପରେ ଗୋଟେ ରେଲ ମନ୍ତ୍ରୀର ଟୁର୍ ପ୍ରୋଗ୍ରାମ ହେଇଛେ, ଆସୁଛନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଖୋର୍ଦ୍ଧା ବଲାଙ୍ଗୀର, ଏଜ୍ ଏ ZRUCC member ମୁଇଁ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍କେ ବହୁତ ଏମ୍ଫାସିସ୍ ଦଉଛେଁ। ଏଥିରେ କାଣା ହେଇଛେ, ଆଜ ତକ ତ 28 ବର୍ଷ ବିତିଗଲାନ, ଯେତିକି କାମ ବି ହେଇଛେ ସେଟା ନଗଣ୍ୟ ପୁରା, ସେଟାକେ ମାନେ ହେଇଛେ ବୋଲିକି ନାଇଁ ଧରିପାରୁ। 28 ବର୍ଷ ଭିତରେ କାଣା ହେଇଛେ ଏଇଟା। ଆଉ ଏବେ ମଝିରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କଲେ ଯେ 50-50 ସେୟାରରେ ଆମେ କର୍ମା ବୋଲିକିରି, ସେ ଏକ୍ସପେଡାଇଟ୍ କରବାର କଥା ଲ୍ୟାଣ୍ଡ ଏକ୍ୱିଜିସନ୍କେ, ତାର ବାହାରେ ଜମି ଦେଇକିରି ତାଙ୍କୁ ଯେନ୍ ଖର୍ଚ୍ଚା 50% ଦେବାର କଥା ସେଟା ଦେଇଦେଲେ ଅତି ଶୀଘ୍ର ହେବାର କଥା। କିନ୍ତୁ ସେଟା ଆଜି ତକ୍ ନାଇଁ କରବାର ସେମାନେ। ସେଟା ଏଥିଲାଗି ନାଇଁ କରବାର ଯେ ଆମେ ଯେହେତୁ ପଶ୍ଚିମ ଓଡ଼ିଶାବାସୀ, ଆମକୁ ନେଗ୍ଲେକ୍ଟ କରାଯାଉଛେ ଜାଣି ଶୁଣି। ଏଇଟା ହେଇଥାଇପାରେ, ହେଇଥିତା ଯଦି କୋଷ୍ଟାଲ ବେଲ୍ଟରେ ଏଇ ଲାଇନଟା ଯଦି ଥିତା ବୋଲେ ଏତେ ସାଙ୍କସନ୍ ହେଇକିରି ଏତ୍କି ବରଷ ତକ ନାଇଁ ପଡ଼ିଥିତା। ଏଇ ଯେନ୍ 50-50 ବି ଯେନ୍ କଲେ, ସେ 50-50ଟାକେ ବି ସେମାନେ ଜଲ୍ଦି କରିକିରି ଏଟାକେ କମ୍ପ୍ଲିଟ୍ କରିଦେଇଥିତେ। ଏଇ 50-50 କଲା ପରେ ବି ଏଇ ଯେନ୍ ବୈମାତୃକ ଭାବ ଦେଖେଇକିରି ସରକାର ନାଇଁ କରବାର୍, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଏଟାକେ ବରଦାସ୍ତ କରାଯାଇ ନାଇପାରେ। ଆଟଲିଷ୍ଟ ଆମେ ସରକାର, ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକେ ଯେତେ ଶୀଘ୍ର ହବ ଏଇ 50-50 ସେୟାର ଅନୁସାରେ ଏଟାକେ କମ ସେ କମ 2-3 ବରଷ ଭିତରେ ଏଟାକେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍କେ କମ୍ପ୍ଲିଟ୍ କରୁନ୍।
କୋଷ୍ଟାଲ ବେଲ୍ଟରେ ହେଇଥିତା।
ଏଇଟା ଯଦି ବୋଧେ କୋଷ୍ଟାଲ ବେଲ୍ଟର ଯଦି ପ୍ରୋଜେକ୍ଟ ହେଇଥିତା, ସପୋଜ ବାଲେଶ୍ୱରରୁ ବ୍ରହ୍ମପୁର ହେଲା କି ଆଉ କେନକେ ଯଦି ହେଇଥିତା ବୋଲେ ଇମାନେ ବୋଧେ ଗଭର୍ଣ୍ଣମେଣ୍ଟ ଏଟାକେ କରିଦେଇ ସାରିଥିତନ। ଆମେ ଯେହେତୁ ପଶ୍ଚିମ ଓଡ଼ିଶାବାସୀ, ଆମେ ବୋଧେ ଏକତ୍ରିତ ନାଇଁ ହେଇପାରବାର, ଫାଇଟ୍ କରି ନାଇଁ ପାରବାର କି ଆମକୁ ଜାଣି ଶୁଣି ନେଗ୍ଲେକ୍ଟ କରାହଉଛେ, ସେଥିର୍ଲାଗି ଇ ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟଟା ଏତ୍କି ଦିନ ହେଲା ନେଗ୍ଲେକ୍ଟେଡ୍ ହେଇକିରି ପଡ଼ିଛେ।
ଚାପିକି ରହିଯାଇଛି।
ଚାପିକିରି ରଖିଦେଇଛନ୍, ସେଟା ନାଇଁ କରବାର। ତାଙ୍କର ମାନେ ହୃଦୟରୁ ସେମାନେ ସେଟାକେ ଏଇଟା କରବାର ଲାଗି ନାଇଁ ଚାହବା।
ଚାହିଁବା।
ଏଇଟା ନିଶ୍ଚିତ ଭାବରେ ଗୋଟେ ବୈମାତୃକ ମନୋଭାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କି କେନ୍ଦ୍ରର ବି ହଉ।
ତାର ସାଙ୍ଗେ ଯେନ୍ଟା ଖୋର୍ଦ୍ଧା ବଲାଙ୍ଗୀର ତ ସବୁଥିରୁ ଲୋକଙ୍କର ମେନ୍ ଡିମାଣ୍ଡଟା, ତାର ସାଙ୍ଗେ ଆଉ କିଛି କିଛି ଆନୁଷଙ୍ଗିକ କାଣା ଡିମାଣ୍ଡ ରହୁଛି?
ତାର ସାଙ୍ଗେ ଆଉ ଗୋଟେ ଜିନିଷ ହେଇଛି, ଆପଣମାନେ ବୋଧେ ବହୁତ କମ ଲୋକ ଜାଣିଥିବେ ଯେ ଏଇଟା ଗୋଟେ ଥାର୍ଡ ଲାଇନ୍, ସମ୍ବଲପୁରରୁ ଟିଟଲାଗଡ଼ ଥାର୍ଡ ଲାଇନ୍ ସାଙ୍କସନ୍ ହେଇଛେ। ସେ କାମ ବି ଆରମ୍ଭ ହେଇଯିବାର କଥା। ସେଟା ହଉଛେ ଫର୍ ମିନେରାଲ୍ସ ଓନ୍ଲି। ଆଉ ସେ ଲାଇନ୍ଟା ଯଦି ହୁଏ, ତାହେଲେ ଗୁଡ୍ସ ଟ୍ରେନ୍ ଗୁଡ଼ାକ ସେଥିରେ ଯଦି ଯିବା ବୋଲେ ଆମର ଏଇ ଲାଇନ୍ରେ express train, super fast train ଗୁଡ଼ାକ ଚାଲବାର ସୁବିଧା ହେବା। ସେଟା ବି ଆମର ଇଆଡ଼ର ଲାଗି ବହୁତ ମହତ୍ୱପୂର୍ଣ୍ଣ ହେ। ତିନିରେ ବଲାଙ୍ଗୀର ଷ୍ଟେସନକେ ମଡର୍ଣ୍ଣାଇଜେସନ କରବା ଲାଗି, ଯେହେତୁ ଏଇଟା ଗୋଟେ ପୁରୁଣା ଡିଷ୍ଟ୍ରିକ୍ଟ, ଆମେ ଅବହେଳିତ ହେଇକିରି ଅଛୁ। ଆଜି ଦେଖମା ବୋଲେ ବରପାଲି ଗୋଟେ ଜାଗା, ସେ ଜାଗାରେ ବି ଆମର ଇତାନୁ ବେଟର ହେଇକିରି ଅଛେ ବାକିଟା କହମା ବୋଲେ। କିନ୍ତୁ ବଲାଙ୍ଗୀରର ଷ୍ଟେସନ ବହୁତ ଅବହେଳିତ ହେଇକିରି ପଡ଼ିଛେ, ତାର ମଡର୍ଣ୍ଣାଇଜେସନ ନାଇଁ କରବାର, ତାକେ ଟିକେ ଡେଭଲପ ନାଇଁ କରବାର। ସେଟା ବି ଆମେ ଦାବି କରୁଛୁଁ, ଏଜ ଏ ZRUCC member ମୁଁ ଦାବି କରୁଛେଁ ଯେ ବଲାଙ୍ଗୀରର ଷ୍ଟେସନଟା ବହୁତ ହିସାବରେ ଡେଭଲପ ହେବାର କଥା, ଭଲ କରି ଡେଭଲପ ହେବାର କଥା। ଆଉ ଇନେ ଯେ ଆମର ରେଲୱେର ଜଣେ କାଲି ଅଫିସର ମତେ ରିଙ୍ଗ କରିଥିଲେ ଯେ ଆପଣ ଇନୁ କାଣା ମାଲ ଯାଉଛେ ବୋଲିକିରି। ମାଲ ତ ଇନୁ କିଛି ଯିବାର ନାଇଁନ, ଆମନକେ ଖାଲି ଆସୁଛେ। ଯଦି ମାଲ ଆସୁଛେ, ବେପାରୀ ମାନେ ରାୟପୁର ଆଡ଼ୁ ଆଣୁଛନ୍ କିମ୍ବା ଆଉ କେନ୍ଟା। ଇନୁ ଯଦି ମାଲ ଟ୍ରାନ୍ସପୋର୍ଟ ଯଦି ହଉଛେ ବୋଲେ ଲୋକାଲ ପାଖେ ଆଖେ ଏରିଆରେ ଓନ୍ଲି ପେଡି, ତାର ବାହାରେ ଆଉ କିଛି ନାଇନ। ବୋଲେ ଇନେ ଆମର ଖାଲି ଯାହା ଆମକୁ ଦାବି, ଯଦି ଆଗକେ ଯଦି କମ୍ୟୁନିକେସନଟା, ଟ୍ରେନ୍ କମ୍ୟୁନିକେସନଟା ଯଦି ଭଲ କରି ହେଇଯାଏ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ଏଇଟା ପୂରଣ କରିବେ। ବହୁତ ଅତି ଶୀଘ୍ର ଏକ୍ସପେଡାଇଟ୍ କରିକିରି ପଦକ୍ଷେପ ନେଇକିରି ନିଶ୍ଚିତ ଭାବରେ ଏଟାକେ କମ୍ପ୍ଲିଟ୍ କରିବେ, ଆମେ ଆଶା କରୁଛୁ। ଟ୍ରେନ୍ କମ୍ୟୁନିକେସନଟା ଯଦି ଭଲ ହେଇଯିବା, ଟ୍ରେନ୍ ଜଙ୍କସନଟା ହେଇଯିବା ବୋଲେ ବି କିଛି କାଂଶରେ ନିହାତି ଭାବରେ ବିଜନେସ୍କେ ଏଟାକେ ଏଫେକ୍ଟ କରବା, ବିଜନେସ୍ ଗ୍ରୋ କରବା।
ବି ହେଲା ଯେ ଖୋର୍ଦ୍ଧା ବଲାଙ୍ଗୀର ଯେନ୍ ରେଲୱେ ଲାଇନଟା ଏତେ ଡିଲେ ବା ଏତେ ଲେଟ୍ ହଉଛେ, ଯେନ୍ଥିର୍ ଲାଗି ଆମର୍ ଆଶା ସେ ଭିତରେ ଏକଦମ କ୍ଷୀଣ ହେଇଯାଉଛେ। ପ୍ରଥମ କଥା ହେଲା ଯେ ସୋନପୁର ତକ୍ ଚଲବାର କଥା, ସେଟା ବି ନାଇଁ ଚଲଲା। 25 ବରଷ ହେଲାନ ଗୁଟେ ରେଲୱେ ପ୍ରୋଜେକ୍ଟ ଖାଲି ଏସ୍କାଲେସନ୍ ହଉଛେ କଷ୍ଟ ତାର, କିନ୍ତୁ ତାର ବଡ଼ କାମର ଅଗ୍ରଗତି ନାଇଁ ହେବାର। ବୌଦ୍ଧର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ନାଇଁ ହେବାର। ତ ଏସବୁ ଜିନିଷକେ ଆକ୍ଚୁଆଲି ସ୍ପିଡ୍ ଅପ୍ କରବାର ଦରକାର ଇଏ, ସେଟା ଆମର ବଡ଼ ଡିମାଣ୍ଡ ହେବାର କଥା। ଏବଂ ଆଉ ଗୋଟେ କଥା ହେଲା ଯେ ଏଥର ବଜେଟ୍ରେ, ରେଲୱେ ବଜେଟ୍ରେ ଯେନ୍ ଖୋର୍ଦ୍ଧା ବଲାଙ୍ଗୀର ଲାଗି ଏତ୍କି ପଇସା ଦେବାର କଥା, ସେଟା ମୁଟେ ମୁଟେ ସେତ୍କି ପଇସା ନାଇଁ ଦେଇ, ମାନେ ଏତେ କମ୍ ପଇସା ଦେଇଛନ୍ ଯେନ୍ଟା ଏତେ ସ୍ପିଡ୍ ଅପ୍ କାମ କେନା ହେଇପାରବା। ତ ସରକାର ପ୍ରଥମ କଥା ଦେଖବାର କଥା ଯେ କେତେ ଶୀଘ୍ର ତାକେ କମ୍ପ୍ଲିଟ୍ କରିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆଉ ଗୋଟେ ସର୍ଭେ ସେମାନେ ବର୍ତ୍ତମାନ କରୁଛନ୍ ଯେ ବ୍ରହ୍ମପୁର ଫୁଲବାଣୀ ଦେଇକରି ରେଢ଼ାଖୋଲରେ ଜଏନ୍ କରବାର୍ ଲାଗି ଗୋଟେ ଟ୍ରେନ୍ ଲାଇନ୍ଟା। ସେଟା ମଝିରେ ବି ବୀରମହାରାଜପୁର ଏବଂ ବିନକାର ଲୋକମାନେ ଡିମାଣ୍ଡ କରିଥିଲେ ଯେ ସେ ରେଲ୍ ଲାଇନ୍ଟାକେ ସେମାନେ ଭାୟା ସୋନପୁର ଦେଇକରି ତ ସମ୍ବଲପୁରରେ ଜଏନ୍ କରିବେ ହେଲେ ଯେନ୍ଟା ରେଲୱେ ଲାଇନ୍ ନାଇଁ ଯାଇ ବିନକା ହେଲା, ବୀରମହାରାଜପୁର ହେଲା, ଉଲୁଣ୍ଡା ହେଲା, ଏସବୁ ଜିନିଷ ଏସବୁ ଜାଗାମାନଙ୍କୁ ଟଚ୍ କରିକି ଯାଇପାରବା। ଏବେ ଆଉ ଗୋଟେ ନୂଆ ଡିମାଣ୍ଡ ସୋନପୁର ଡିଷ୍ଟ୍ରିକ୍ଟର ହେଇଛି ଯେ ହୀରାକୁଦରୁ ବିନକା ଦେଇକରି ସୋନପୁର ଟଚ୍ କରବାର୍ ଲାଗି। ଏସବୁ ଯାକ ଯେନ୍ଟା ପ୍ଲାନିଂ ଆଗରୁ ହେବାର କଥା, ସେ ପ୍ଲାନିଂ ମାନେ କରିକି ସର୍ଭେ କରିକି ଯଦି କରିବେ, ଖର୍ଚ୍ଚା ବି କମ୍ ହେବା ଆଉ ଗମନାଗମନ ବି ସୁବିଧା ହେବା। କାହିଁକିନା ଗମନାଗମନ ଯେନ୍ ସୁବିଧା ହେବା, ସେନେ ହିଁ ଡେଭଲପମେଣ୍ଟ ହେବା। ଏଇ ତିନିଟା ଡିମାଣ୍ଡ ମୁଖ୍ୟତଃ ବର୍ତ୍ତମାନ ରହିବାର କଥା ସରକାରଙ୍କ ପାଖରେ।
ଦେଖନ୍ତୁ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଯେନ୍ ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲା ଗସ୍ତ ଅଛି, ସେଥିରେ ଟିଟଲାଗଡ଼ ଆମର ଅଞ୍ଚଳ ଦେଇକରି ଯିବେ। ଆଉ ଆମର ଯେହେତୁ ଟିଟଲାଗଡ଼ ଲୁଥରବନ୍ଧ ଠାରୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ଟିଟଲାଗଡ଼କେ ଆଉଛନ୍। ମୁଖ୍ୟତଃ ରେଲୱେର ଯେନ୍ ପ୍ରକଳ୍ପ ଗୁଡ଼ିକ ଅଧୁରା ରହିছে, ନିଶ୍ଚିତ ଆକାରରେ ଆଗାମୀ ଦିନରେ ତାହା ଆଗକେ ନେବା ଲାଗି ସେ ନିଶ୍ଚିତ ଆକାରରେ ଚେଷ୍ଟା କରିବେ। ତାର ବାହାରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯେନ୍ କ୍ୟାବିନେଟ୍ ମନ୍ତ୍ରୀ ହଉ, ଯେନ୍ ପାଖାପାଖି ଭାରତର ସବୁ ଅଞ୍ଚଳରେ ଯେହେତୁ କୋଭିଡ ଲାଗି 2 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ବି ନେଇ ପାରବାର, ତ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି, ଲୋକଙ୍କ ସହିତ ଯୋଗାଯୋଗ କରବାର୍ ଲାଗି, ଲୋକଙ୍କ ସହିତ ମିଶବାର୍ ଲାଗି, ତାଙ୍କର ସୁବିଧା ଅସୁବିଧା ତଳ ସ୍ତରରୁ ନେବାର୍ ଲାଗି ସେ ଗସ୍ତ କାର୍ଯ୍ୟକ୍ରମ କରିଛନ୍। ନିହାତି ରୂପରେ ଯେହେତୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ରେଲୱେର ପ୍ରଥମ ଥର କରି ଓଡ଼ିଶା ପାଇ ଯେନ୍ ରେଲୱେ ବିଭାଗ ପାଇଥିଲା, ଆଉ ସେ ଆସୁଛନ୍ ମାତ୍ର ଯେନ୍ ହିସାବରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି, କେବିକେ ପଛୁଆ ଅଞ୍ଚଳରୁ ନେଇକରି ଓଡ଼ିଶାର ତିନିଟା ଜିଲ୍ଲା ଯେନ୍ କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟରେ ନିଶ୍ଚିତ ଆକାରରେ ଅନେକ ପ୍ରକଳ୍ପ କାମ ଯେନ୍ ଅଧୁରା ହେଇଛେ, ଆଗାମୀ ଦିନରେ ଆମେ ଆଶା କରୁଛୁ ନିଶ୍ଚିତ ଆକାରରେ ସେ ତାଙ୍କର କାର୍ଯ୍ୟକ୍ରମ ଆସିଲା ପରେ ସଫଳ ହେବା।
ଜିଲ୍ଲା ବଣିକ ସଂଘ ତରଫରୁ ରେଳ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରମୁ ଆଉ ଆମେ ଦାବି ବି ରଖମୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେନ୍ ହିସାବରେ କାମ ଚାଲୁଛେ, ସୋନପୁରବାସୀ ଆଶା କରୁଛନ୍ ଏଇଟା ଆଉ ତ୍ୱରାନ୍ୱିତ ହଉ, କାମ ଆଉ ଟିକେ ସ୍ପିଡ଼ରେ ହଉ। ସୋନପୁରବାସୀ ବହୁତ ଦିନ ଆଶା କରିଛନ୍ ଇ ଟ୍ରେନ୍ ରେଲ୍କେ ଦେଖବାର୍ ଲାଗି, କିନ୍ତୁ କାମ ଯେତେ ସ୍ଲୋରେ ଚାଲୁଛେ, ମାନେ ଆମକୁ ଦେଖବାର୍ ଲାଗି ଆହୁରି ସମୟ ଲାଗ୍ବା। ଯେନ୍ଟାକି ଆମେ ଦାବି କରୁଛୁଁ ରେଳ ମନ୍ତ୍ରୀଙ୍କ ଆଗରେ, କାମ ତ୍ୱରାନ୍ୱିତ ହଉ। ସୁବର୍ଣ୍ଣପୁର ଜିଲ୍ଲା ଭାରତ ସରକାରଙ୍କୁ ଏଇଟା ଆଶା କରୁଛୁ।
ଆର୍ କାଣା ଦାବି ରଖିଛନ୍?
ଆଉ ଆମେ ଦାବି ଆଉ ବି ରଖୁଛୁଁ, ସୋନପୁର ସାଙ୍ଗେ ସମ୍ବଲପୁର ଯଦି ଯୋଗାଯୋଗ ହେଇପାରତା, ତାହେଲେ ସୋନପୁର ଜିଲ୍ଲା ଲାଗି କୋଲକାତାକେ ମାନେ କମ୍ୟୁନିକେସନ୍ ଖୋଲି ଯାତା ଆଉ ସମସ୍ତଙ୍କୁ ମାର୍କେଟିଂ କରବାର୍ ଲାଗି ସହଜ ହେତା।
ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଜାଗାରୁ ରେଲୱେ ଷ୍ଟପେଜ, ବିଶେଷ କରି ଏକ୍ସପ୍ରେସ ଟ୍ରେନ୍ ରହଣି ଉପରେ ସମସ୍ତଙ୍କର ଆଗ୍ରହ ଅଛି। ଆଗରୁ ଆପଣ ଜାଣିଥିବେ, ଲୋଇସିଙ୍ଗାରେ କିଛି ଦିନ ଏକ୍ସପ୍ରେସ ରହୁଥିଲା, ତାପରେ ବନ୍ଦ ହେଇଗଲା। ଲୋଇସିଙ୍ଗା ବାଲେଙ୍କର ଡିମାଣ୍ଡ ଅଛି, ବଡ଼ମାଲରେ ବି ସେ ପ୍ରକାର ଅଛି, ସଇଁତଲାରେ ଅଛି। ଆପଣ ଜାଣିଥିବେ, ବିଗତ ବର୍ଷ ବିଗତ ଦିନରେ ଦେଓଗାଁରେ ଗୋଟେ ବିରାଟ ରେଲ ରୋକ ହେଇଥିଲା, ଯେନେ ଦୀର୍ଘ ତପସ୍ୱିନୀ ଇସ୍ପାତ ଏକ୍ସପ୍ରେସକୁ ଦୀର୍ଘ 6 ଘଣ୍ଟା ଆମେ ଅଟକେଇ ଦେଇଥିଲୁ ଏଇ ଏକ୍ସପ୍ରେସ ଟ୍ରେନ୍ ରହଣି ବିଷୟରେ। ତାପରେ ବି ଆମେ 7 ଦିନ ରିଲେ ଅନଶନ କରିଥିଲୁ, ଆଉ ଗୋଟେ ଦିନ ଫେର ମହା ରେଲ ରୋକ କରିକି ଆମେ ଅନଶନ କରିଥିଲୁ। ରେଲୱେ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, 7 ଦିନ ପରେ ଆପଣଙ୍କର ଟ୍ରେନ୍ ଷ୍ଟପେଜ ରହିବ ବୋଲିକରି ସେମାନେ କହିଲେ। ଆଉ ତାଙ୍କର ଗୋଟେ PRS machine, ଯେଟାକି ଟିକେଟ୍ କାଟବାର ଲାଗି ସେମାନେ ଗୋଟେ ମିନିମମ୍ ଆମକୁ ଟାର୍ଗେଟ ଦେଇଥିଲେ 16,000 ସମଥିଙ୍ଗ। ଆମେ ସେଟା ଇନଷ୍ଟଲମେଣ୍ଟ ହେଲା ପରେ ଦେଓଗାଁରେ ପର ଡେ ମିନିମମ୍ 2500 ଟଙ୍କାରୁ ଅଧିକା ଆମେ ସେଲିଂ ଦେଇଥିଲୁ। ତ ଆମର ଆଗ୍ରହ ଅଛି, ଆମର ଦେଓଗାଁ କମିଟି ବି ସେଦିନ ଭେଟବାର ଅଛି। ଦେଓଗାଁ ଆମର ଡେଭଲପମେଣ୍ଟ କମିଟିର ମୁଁ ସଭାପତି ହିସାବରେ ଆମେ ସମସ୍ତେ ଯାଇ ତାଙ୍କୁ ସାକ୍ଷାତ କର୍ମୁ, ଏଇଟା ଆମର ଉଦ୍ଦେଶ୍ୟ ଅଛି। ଆଉ ଆମର ଆଶା ଅଛି, ନିଶ୍ଚିତ ଆମର ସ୍ଥାନୀୟ MP ଆମକୁ ସହଯୋଗ କରିବେ, ଆଉ ରେଲୱେ ମନ୍ତ୍ରୀ ଯେହେତୁ ଆମର ଓଡ଼ିଶାର ଅଛନ୍, ସେ ବି ଆମର ଦାବି ନିଶ୍ଚିତ ଶୁଣିବେ ବୋଲି ଆମର ଆଗ୍ରହ ଅଛି, ଇଚ୍ଛା ଅଛି। ନିଶ୍ଚିତ ଆମର ଦାବି ରହିଲେ ଆମେ ଆଶା କରୁଛୁ।
ଆମର ଅଞ୍ଚଳରୁ ଦାବି ହଉଛେ ନାନ୍ଦେଡ଼ ଗୋଟେ ଟ୍ରେନ୍, ଯେନ୍ ଟ୍ରେନ୍ କି ଏନ ଯଦି ଅଟକିତା, ସିଧାସଳଖ ବିଶାଖାପାଟଣା ଯିବାର୍ ଲାଗି କୌଣସି ଟ୍ରେନ୍ ନାଇଁନ। ଇନୁ ଲୋକେ ଗାଡ଼ି ଭଡ଼ା କରିକିରି ଯାଉଛନ୍ ଟିଟଲାଗଡ଼ ଏବଂ ଟିଟଲାଗଡ଼ରୁ ହିଁ ଟ୍ରେନ୍ ଧରୁଛନ୍ ବିଶାଖାପଟନମକେ। ଯଦି ନାନ୍ଦେଡ଼ ଇନ ଲୁଇସିଆରେ ଅଟକା ଯାଏତା, ସେଟା ଆମର ଗୋଟେ ପ୍ରମୁଖ ଦାବି ରହୁଛେ। ସେନ ବହୁତ ଲୋକ ଉପକୃତ ହେଇପାରତେ। ଆଉ ଗୋଟେ ଟ୍ରେନ୍ ଯେନ୍ଟା ଜମ୍ବୁ ତବି ଚାଲୁଛେ ସମ୍ବଲପୁରରୁ, ତାକେ ଏକ୍ସଟେଣ୍ଡ କରବାର୍ ଲାଗି ରେଲୱେ ବିଭାଗ ଚିନ୍ତା କରିଛନ୍ ଟିଟଲାଗଡ଼ ପର୍ଯ୍ୟନ୍ତ। ଆମର ପ୍ରମୁଖ ଦାବି ରହବା ଯେ ସେଇ ଟ୍ରେନ୍ ବି ଲୁଇସିଆରେ ଅଟକିବା, କାହିଁକି ସିଧାସଳଖ ଇନୁ ଆହ୍ଲାବାଦ ଯିବାର୍ ଲାଗି କୌଣସି ଟ୍ରେନ୍ ନାଇଁନ, କୌଣସି ମାଧ୍ୟମ ନାଇଁନ, ଯେନ୍ଥିର୍ ଲାଗି ବହୁତ ହଇରାଣ ହେବାକେ ପଡ଼୍ସି। ଆମକୁ ଆଇଦର ଟିଟଲାଗଡ଼ ଯିବାକେ ପଡ଼ବା, ନା ତ ଆମେ ସମ୍ବଲପୁର ଯାଏସୁଁ। ତ ଇ ସବୁ ପ୍ରମୁଖ ଦାବି ଆମର ଅଞ୍ଚଳରେ ରହୁଛେ। ତାର ସାଙ୍ଗେ ଆହୁରି ବି ବହୁତ ଟ୍ରେନ୍ ଯେନ୍ଟାକି ଏଲ୍ଏପି ଅଛେ, ତାପରେ କୋରାପୁଟ ଅଛେ, ଇ ଟ୍ରେନ୍ ମାନେ ଯଦି ଅଟକା ଯିବା, ଇନ ବିଶେଷ ଭାବରେ ଏଇ ଅଞ୍ଚଳର ବହୁତ ଲୋକ ଉପକୃତ ହେତେ।
ପ୍ରତିନିଧିଙ୍କ, ଆମ ରାଜନେତାଙ୍କ, ଆମ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା କ'ଣ, ତାଙ୍କର ଦାବି କ'ଣ ଗୁଡ଼ାକ ଥିଲା, କ'ଣ ସେମାନେ ଚାହୁଁଛନ୍ତି, ଲୋକଙ୍କର ଆଶା ଏବଂ ଆକାଂକ୍ଷା କ'ଣ ଅଛି, ଲୋକଙ୍କର ସ୍ୱପ୍ନ କ'ଣ ଅଛି, କ'ଣ ଲୋକେ ଚିନ୍ତା କରୁଛନ୍ତି, ସେଟା ଆପଣ ଶୁଣିଲେ। ତେବେ ଯେ ଜନ ଆଶୀର୍ବାଦ ଯାତ୍ରାଟା ରେଳମନ୍ତ୍ରୀ ଆମ ଏଠି କରୁଛନ୍ତି, ଯଦି ଆମେ ଦେଖିବାକୁ ଗଲେ ସୁନ୍ଦରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ଲୋକେ ଜନ ଆଶୀର୍ବାଦ କରି ସାରିଛନ୍ତି ବିଜେପିକୁ। ପାଞ୍ଚ ପାଞ୍ଚଟା MP ନିର୍ବାଚିତ କରି ପାର୍ଲାମେଣ୍ଟ ପଠେଇଛନ୍ତି। ସୁନ୍ଦରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିଲ୍ଲା ପରିଷଦ ନିର୍ବାଚିତ କରିଛନ୍ତି। ଆଉ କ'ଣ କରିବେ, ଆଉ କ'ଣ ଆଶୀର୍ବାଦ ଦେବେ? ଜନତା ଯେତିକି ଆଶୀର୍ବାଦ ଦେବାର କଥା ତାଠୁ ବି ବେଶୀ ଦେଇଛନ୍ତି। ବର୍ତ୍ତମାନ ଯେ ସରକାର କ'ଣ ଆଶୀର୍ବାଦ ଦଉଛି ଲୋକଙ୍କୁ, ଏଇ ପଶ୍ଚିମାଞ୍ଚଳକୁ ବିଶେଷ କରି। ଟେନିସ୍ ବଲଟା ବର୍ତ୍ତମାନ ତାଙ୍କର କୋର୍ଟରେ। ସରକାରଙ୍କ ଉପରେ ସମସ୍ତଙ୍କର ଆଶା ଏବଂ ଭରସା। କ'ଣ ସରକାର କରୁଛି? ଲୋକମାନେ ତ ଆଶୀର୍ବାଦ ଦେଇଦେଲେ, ଜନସାଧାରଣ ଆଶୀର୍ବାଦ ଦେଇଦେଲେ, ସରକାର କ'ଣ କରୁଛି, ସରକାରଙ୍କର ଆଶୀର୍ବାଦ କ'ଣ ହେବ, ଦେଖିବାକୁ ବାକି ରହିଲା। ଏଇଟା ହେଲା ଆଜିର ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମ। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।
You are watching ABS News Bulletin.